ତ ଅଫିସ ଗାଡ଼ିରେ ଏମିତି କିଛି ହେଲା କି ଗାଡ଼ିରେ ସମସ୍ତେ ଶୋଇଯାଇଛନ୍ତି। ତ hello guys, this is Nitish, ଆପଣମାନଙ୍କର ଓଡ଼ିଆ ପୁଅ, and welcome back to my another vlog. ତ ଦୁବାଇ ଆସିଲା ପରେ ଆମକୁ ତ ଗୋଟେ ଫାଇଦା ହେଇଗଲା। ସେ ଫାଇଦା ହଉଛି କ'ଣ ନା ଏ ବ୍ୟୁଟିଫୁଲ ଦୃଶ୍ୟ। ଯୋଉ ଦୃଶ୍ୟକୁ ଦେଖିବା ପାଇଁ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି, ସେଇ ଦୃଶ୍ୟକୁ ଆମେ ଫ୍ରିରେ ଦେଖୁଛୁ। ମୋର ଏବେ ବି ମନେ ଅଛି, ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଡ୍ୟୁଟି ଜଏନ୍ କଲି, ପୁରା ୱିଣ୍ଡୋ ସିଟ୍ଟା ମୁଁ ଗୋଟେ ମାସ ପର୍ଯ୍ୟନ୍ତ ମୁଁ ପୁରା ଧରିକି ବସିଥିଲି ହେଲା, ଅଫିସ ଯିବା ଆଉ ଫେରେ ଆସିବା। ବଟ୍ ଏବେ ଆଉ ମନ ହଉନି ସେ ଜାଗାରେ ବସିବା ପାଇଁ। ତାର ଡେ ବାଇ ଡେ ଇଣ୍ଟରେଷ୍ଟ ସରିଯାଏ ହେଲା। ଯୋଉ ଜିନିଷ ପାଇଁ ଆମେ ବହୁତ ଏକ୍ସାଇଟେଡ ଆଜି ହଉଛୁ, କାଲିକି ସେ ଜିନିଷ ପାଇଁ ଏକ୍ସାଇଟେଡ ହଉନି ଆଉ। ତ ଲଞ୍ଚ ଟାଇମରେ ଆମେ କିଛି ଇଂରାଜୀ ଖାଇବା ଖାଇକି ପୁଣି ଆମେ କାମରେ ଲାଗିଗଲୁ। ଇଭିନିଂରେ ଯିବା ଟାଇମରେ ଯେ କି ନିଦ, କାରଣ ଆମେ ମର୍ଣ୍ଣିଂରେ 5:45 ଗାଡିରେ ଆସୁ, ତ ସେଥିପାଇଁ ଦେଖିଛନ୍ତି ସମସ୍ତେ ପୁରା ଶୋଇ ପଡିଛନ୍ତି ହେଲା। ତ ରୁମ୍ ପହଞ୍ଚିଲା ପରେ ଆମେ ନିଜର ବ୍ଲଗ ନିଜେ ଦେଖିକି ରାତିରେ ଶୋଇଲୁ। ତ ଗୁଡ୍ ନାଇଟ୍, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ।